ରଖିଛି ବୋଲି ବେଶୀ ବିରୋଧୀ ଗଲେଣି ହଜି। ନ ପତ୍ନୀ ନ ପିଲା ନ ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମା, ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ।
ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଆସନ୍ତା 29 ତାରିଖ ସାଧାରଣ ନିର୍ବାଚନ। ଏହି ସାଧାରଣ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ବନ୍ଧୁଗଣ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଅଗ୍ରାଧିକାର ଦିଅନ୍ତି, ସେମିତି ଆମ ପ୍ରିୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି। ଦିନ ଥିଲା ମା ମାନେ ଘରୁ ବାହାରି ପାରୁନଥିଲେ, ଦିନ ଥିଲା ମା ମାନଙ୍କୁ କେହି ଦେଖିବାକୁ ପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ 33 ଶତକଡ଼ା ଆସନ ଦେଇଛନ୍ତି। ଠିକ ସେମିତି ବିଧାୟକ ଆପଣମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ବନ୍ଧୁଗଣ, ଆସୁଛନ୍ତି ଜୁମଲା ସରକାର, ଆସୁଛନ୍ତି ଜୁମଲା ଦଳର ନେତା, ସେମାନଙ୍କ କଥାରେ ଆପଣ ପ୍ରବର୍ତ୍ତି ନ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ପଞ୍ଚମ ଥର ଟାଣ କରିବା ପାଇଁ ଆପଣମାନେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଭୋଟ ଦେଇ ଦ୍ୱିତୀୟବାର ବିଧାୟକ ହିସାବରେ ଦେଖିବାକୁ ଚାହିଁବା। ବନ୍ଧୁଗଣ, ଆପଣମାନେ ଯଦି ବହୁରୂପୀ ନେତାଙ୍କୁ ଭୋଟ ଦିଅନ୍ତି, ଏଠି ମା ମାନେ ଶାନ୍ତିରେ କାଳାତିପାତ କରିପାରିବେ ନାହିଁ, ଏଠି ଭଉଣୀମାନେ ଶାନ୍ତିରେ କଲେଜରୁ ଘରକୁ ଯାଇପାରିବେ ନାହିଁ। ଏଠି ଶାନ୍ତିର ବାତାବରଣ ପାଇଁ କେବଳ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଦରକାର, ମଞ୍ଜୁଲତା ମଣ୍ଡଳ ଦରକାର।